ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ। ମୋ ତରଫରୁ ଆପଣମାନଙ୍କୁ ଜୟ ମା ରାମଚଣ୍ଡୀ। ମା ରାମଚଣ୍ଡୀ ଆପଣମାନଙ୍କୁ ସବୁବେଳେ ଭଲରେ ରଖୁ ଆଉ ବହୁତ ଜୀବନରେ ଆପଣମାନଙ୍କୁ ଆଗକୁ ନେଉ। ତ କେବେ ବି ଆପଣମାନଙ୍କୁ ବହୁତ ଟାଇମ୍ ହେଲାଣି ମାଆର ସଜବାଜର ଭିଡ଼ିଓ ମୁଁ ଆପଣମାନଙ୍କ ଆଗରେ ସେୟାର କରିନଥିଲି। ତ ଫାର୍ଷ୍ଟ ମୁଁ ମୋର ହଳଦୀ ଯେମିତି କ'ଣ ଗୋଳିବା କଥା ଗୋଳିକି ତାକୁ ଲଗେଇଦେବା ଯେମିତି, ବାସ୍ ମୁଁ କହିଛି ଆପଣମାନଙ୍କୁ ମ୍ୟାକ୍ସିମମ୍ ଭିଡ଼ିଓରେ କି ତା ମୁହଁର କଲାବେଳେ ମୁଁ ସେମିତି କିଛି ଜାଣିନି କ'ଣ ହେବ କ'ଣ ନାହିଁ। ବାକି କରିସାରିଲା ପରେ ବହୁତ ଥର ଦେଖେ ଆଉ ଯେମିତି ହିଁ ଆସେ ସେମିତି ହିଁ ଆପେ ଗଢ଼ି ହୁଏ। ଆଉ ଗୋଟେ ଥରକିନା ହିଁ କରିବା ପାଇଁ ପଡ଼େ। 50 ଥର ମୁଁ ଖୋଳା ତଡ଼ା କରେନି, ସେ ଯେଉଁ ଆଖି ହେରିକା ଯଦି କିଛି ଇଏ ହେଇଯାଏ। ଫିର୍ ବି ଗୋଟେ ଗୋଟେ ଥରରେ ଚେଷ୍ଟା କରେ ପକାଇବା ପାଇଁ। ତ ମୁଁ ଜାଣିନି ଆଜିର ମୁହଁଟି ମଧ୍ୟ କେମିତି କ'ଣ ହେବ ତା'ର। ତ ଯେମିତିକି 7-8 ଦିନରେ ଥରେ ମୋତେ ତାକୁ ସଜେଇ ଦେବା ପାଇଁ ପଡ଼େ। ଆଉ ସବୁ ନୀତିକାନ୍ତି ତା'ର ତ କରିପାରିବିନି, ବାକି ଯେତିକି ତାକୁ ସବୁବେଳେ ସଜେଇଲା ବେଳେ ମୁଁ ଗୋଟେ ଝିଅଟିଏ ଭଳିଆ ସଜାଏ। ଆଉ ମୁଁ ଏତିକି ବୁଝିଛି କି ଯଦି ଆଉ ସବୁବେଳେ ମୁଁ ତାକୁ ପୋଛାପୋଛି ମୋ ନିଜ କାନିରେ ହିଁ କରିଦିଏ। ମୁଁ ଗୋଟେ ଧୁଆ ଲୁଗା ପିନ୍ଧିକି ତାକୁ ସବୁବେଳେ ସଜବାଜ କରାଏ ଆଉ ତାକୁ ମୋ ସେଇ ଧୁଆ ଲୁଗାରେ ହିଁ ମୁଁ ତାକୁ ସବୁବେଳେ ପୋଛି ଦେଉଥାଏ, ତାର କେଉଁଠି ସିନ୍ଦୁର ଲାଗିଗଲା, କ'ଣ ହେଲା କ'ଣ ହେଲା। ମୋତେ ଭଲ ଲାଗେ। ମୁଁ ତାକୁ ମୁଁ ସବୁବେଳେ ଚାହେଁ ମୋର ଝିଅ ସିଏ। ସଜେଇଲା ବେଳେ ମୁଁ ଭାବେ ଝିଅ, ଆଉ ୱାନ୍ସ ସେ ତାର ପିନ୍ଧି ପାନ୍ଧି ବସିଲା ପରେ ମୁଁ ତାକୁ ମା' ବୋଲି ଡାକେ। ନହେଲେ ମନେ ମନେ ଭାବୁଥାଏ କି ମୁଁ ମୋର କଣ୍ଢେଇଟିକି ଗୋଟେ ସଜଉଛି। ତ ଜାଣିନି ସେହିପରି ଆଜିର କ'ଣ ହେବ, ତାର ମୁହଁଟା କେମିତି କ'ଣ ଆସିବ। ବାକି ମୁଁ ମୋର ଯେମିତି ଯାହା ଆସିବ କରିବି। ତେଣୁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ହଁ, ଆପଣମାନଙ୍କ ଉପରେ ମାଆର ଆଶୀର୍ବାଦ ସବୁବେଳେ ରହୁ। ଆପଣମାନଙ୍କ ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ଆସୁଛି, ସବୁ ସୁଖ ଦୁଃଖ ଦେଇକି ଗତି କରୁଥିବ ନିହାତି। ଯଦି ଗତି କରୁଛି, ଜମା ବି ଅଧୈର୍ଯ୍ୟ ହେବେନି। ସବୁବେଳେ ଠାକୁରଙ୍କ ଉପରେ ଆସ୍ଥା, ଭରସା, ବିଶ୍ୱାସ ନିହାତି ରଖିଥିବେ। ଦେଖିବେ ସବୁକିଛି ଧୀରେ ସୁସ୍ଥେ ସକ୍ସେସ୍ ହେଇଯିବ। ତ ଏଠି ମୁଁ ମାଆର ମୁହଁ ଭଲସେ ସଜାସଜି କରିଦେଲି। ତାର ନାକରେ ଏମିତି ସିନ୍ଦୁର ଲାଗିଯାଏ, ଯେହେତୁ ସାଙ୍ଗେ ସାଙ୍ଗେ ସିନ୍ଦୁର ହେରିକା ଦେଇକି ଚିପକେଇବା ପାଇଁ ପଡ଼େ ଆଖି ହେରିକା, ତ ଲାଗିଯାଏ। ତ ତାପରେ ମୁଁ ଏବେ ତାକୁ ଲୁଗା ପିନ୍ଧେଇବି, ଆଉ ଯେଉଁଟାକି ମୁଁ ଆଜି ଭାବିଛି କି ତାକୁ କଳାର ତାର ଶାଢ଼ୀ ପିନ୍ଧେଇବି। ମୁଁ ସବୁବେଳେ ଏଇ ଯେଉଁ ନୂଆର ମୋ କଟନ୍ ଲୁଗା କିଛି ଥାଏ, ତ ତାର ଆଞ୍ଚଲରୁ ଅଧା କାଟିକି ତାକୁ ପିନ୍ଧେଇ ଦିଏ। ବାକି ମୋ ପାଖେ ସେମିତି କିଛି ନଥିଲା, ତ ଏଇ ନୂଆ ଲୁଗା ଗୁଡ଼ାକ ଥିଲା, କଳା ନାଲିର ଏମିତି ବହୁତ ସାରାର ରଖିଛି ମୁଁ। ତ ସେଇଗୁଡ଼ାକ ତାକୁ ଏମିତି ବାନ୍ଧିକି କୁଞ୍ଚ କରିକି ପିନ୍ଧେଇ ଦିଏ। ଆଉ ପିନ୍ଧି ସାରିଲା ପରେ ସେ ବହୁତ ହି ସୁନ୍ଦର ଦେଖାଯାଏ, ପୁରା ଗୋଟେ କଣ୍ଢେଇ ଭଳିଆ, ଯେମିତିକି ଆପଣମାନେ ଆଗକୁ ଦେଖିପାରିବେ। ଆଉ କ'ଣ କ'ଣ କହିବି ଆପଣମାନଙ୍କୁ, ମୁଁ ତ ଏ ଭିଡ଼ିଓରେ ଜାଣିନି। ବାକି ଏତିକି କହି ରଖିବି କି ମୁଁ ମାଆକୁ ସବୁବେଳେ ମୋର ମାନେ ଜୀବନର ସବୁ କିଛି, ଆଉ ଆଜି ଯାହା ବି ଆପଣମାନଙ୍କର ଭଲ ପାଇବା, ଯାହା ବି କିଛି ପାଇଛି, କେବଳ ତା ପାଇଁ ହିଁ ପାଇଛି, ତା ପାଇଁ ହିଁ ସମ୍ଭବ। ତେଣୁ ଏତିକି ହିଁ କହିବି କି ଆପଣମାନଙ୍କର ବିଶ୍ୱାସ ଭରସା ସବୁବେଳେ ତା ଉପରେ ଥାଉ। ସମସ୍ତେ ଜୟ ମା ରାମଚଣ୍ଡୀ ଲେଖନ୍ତୁ। ସବୁବେଳେ କୁହାଯାଇଛି, ଗୋଟେ ପଥରକୁ ଯଦି ଆପଣ ସେତିକି ଭକ୍ତିର ସହ ପୂଜା କରୁଛନ୍ତି, ସେ ବି ଭଗବାନ ହେଇଯିବେ। ଆଉ ମୋ ପାଇଁ ତ ସ୍ୱୟଂ ମା, ଯାହାକୁ ମୁଁ ଆପଣମାନେ ଯେମିତି ପୂର୍ବରୁ ସବୁ ୟାର ଶୁଣିଛନ୍ତି, ମୁଁ କହିଛି କେମିତି କ'ଣ ଆକୁ ମୁଁ ପାଇଥିଲି, କ'ଣ କରିଥିଲି। ବାକି ସଜେଇଲା ବେଳେ ମୁଁ ଭାରି ଏକ୍ସାଇଟେଡ଼୍ ଥାଏ, ବହୁତ ଖୁସି ଥାଏ କି ତା ମୁହଁଟା କେମିତି କ'ଣ ଆସିବ, କାରଣ ମୋତେ ଭାରି ଡର ଡର ଲାଗୁଥାଏ ତା ରାଗି ମୁହଁ ନ ଆସୁ। ଆଉ ମୋତେ ବେଳେ ଏଇ ମୁହଁଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ତା ନିଜ ମୁହଁ ସେ ନିଜେ ହିଁ ଗଢ଼ି ଦିଏ, ମୋତେ କିଛି କରିବା ପାଇଁ ପଡ଼େ ନାହିଁ। ତ ଆଉ ବି ଆଖି ପୂର୍ବରୁ ବି ଆଉ ଆଖି ଥିଲା, ଯେଉଁଟାକି ତା ମୁଣ୍ଡରେ ମୁଁ ଲଗେଇ ଦେଇଛି। ଲଗେଇ ସାରିଲା ପରେ ତାପରେ ମୁଁ ତାକୁ ଏଇଟା ଯେଉଁ କ'ଣ ସ୍ପ୍ରେ କରନ୍ତି, ବଢ଼ିଆ ବାସେ, ମୋ ମନେ ପଡ଼ୁନି, ତ ସେଇଟା ମୁଁ ତାକୁ ସ୍ପ୍ରେ କରେ। କଲା ପରେ ଲାଗେ ତା ବାସ୍ନା ସେଇଟା ହୁଏ, ବହୁତ ବଢ଼ିଆ ବାସ୍ନା ହୁଏ ଠାକୁର ଘର। ତେଣୁ ଆପଣମାନେ ନିହାତି ଜୟ ମା ରାମଚଣ୍ଡୀ ଲେଖନ୍ତୁ। ଦେଖନ୍ତୁ, ଏବେ ମାଆକୁ ମୁଁ ସଜେଇ ଦେଇଛି। ଆଜି ତାକୁ ଟିକେ ଲିପଷ୍ଟିକ୍ ଲଗେଇଲା ଭଳିଆ କରିଦେଇଛି, ତା ଓଠଟା ଏତେ ଜଣା ପଡ଼ୁନି। ଫିର୍ ବି ମୁଁ ଭାବିଲି ଟିକେ ଅଲଗା ରୂପ କରିବି ତାକୁ। ଦେଖନ୍ତୁ ତା ମୁହଁ କେମିତି ଦେଖାଯାଉଛି। ଦେଖାଯାଉଛି ନା ଭଲ? ମୁଁ ଜାଣିନି, ସେ ତାର ଆପେ ଆପେ ଗଢ଼ି ହେଇଛି। ଆଖିରେ ତାର ଆଜି କାଜଲ ଲଗେଇ ଦେଇଛି ମୁଁ। ଆଉ ଯେମିତି ଯାହା ଚେଷ୍ଟା କରିଛି, କିନ୍ତୁ ପାରେନି। ତା ମୁହଁ ଗଢ଼ିବା ପାଇଁ ମୋର ଶକ୍ତି କାହିଁ?
ଚାଲନ୍ତୁ, ଯେମିତି ଆପଣମାନଙ୍କୁ କହିଥିଲି, ଠାକୁରଙ୍କ ଘର ମୋତେ ଆଜି ସଜେଇବାର ଥିଲା, ତ ଲୁଗାପଟା ଚେଞ୍ଜ କରିକି ମୁଁ ସଜାସଜି କରିଦେଇଛି। ଆପଣମାନଙ୍କୁ ଦେଖେଇଛି କି ମାଆର ସୁନ୍ଦର ରୂପଟା ଆପଣମାନଙ୍କୁ ଦେଖେଇଛି। ବାକି ଠାକୁରଙ୍କୁ ମୁଁ ଯେତେ ସଜେଇଲେ କ'ଣ ହେବ, ମା ସବୁଦିନ ପୂଜାପୂଜି କରିକି ଟିକେ ଭଲସେ ଇଏ କରୁନାହାନ୍ତି, ଅଳିଆ କରିଦେଉଛନ୍ତି। ଆଉ ହେଲେ ଆଜି ସଜେଇ ଶାନ୍ତି ଲାଗିବ ନା, ଆମେ ଯେତିକି ଆମକୁ ଅଶାନ୍ତି ଲାଗୁଛି ଅସନାରେ ରହିବା ପାଇଁ, ତ ଫୁଲ ଫୁଲ ପଡ଼ିଲେ ଯଦି ଡେଲି ମା ଟିକେ ଝାଡ଼ି ଝୁଡ଼ି ଦିଅନ୍ତେ ତାହେଲେ ହୁଅନ୍ତା। ତ କ'ଣ କରିବି ତାଙ୍କୁ, ଯାହା ହଉ ତାଙ୍କ ସିଏ ଟିକେ କରୁନାହାନ୍ତି ବୋଲି ମୋତେ ବି ଟିକେ ଠାକୁରଙ୍କର ସେବା କରିବା ପାଇଁ ମିଳୁଛି। ତ ଆପଣମାନଙ୍କୁ ଦେଖାଉଛି ଠାକୁରଙ୍କୁ, ସମସ୍ତେ ଦେଖି ନିଅନ୍ତୁ ଠାକୁରଙ୍କୁ,
ବିଶେଷ କରି ମାଆକୁ ଦେଖି ନିଅନ୍ତୁ ଆପଣମାନେ।
ଆପଣମାନେ ବି ଆମ ସହିତ ଖାଇବେ। Welcome କରୁଛି ଆମର କ'ଣ ଲଞ୍ଚ ପୁରା ଡଙ୍ଗାକୁ। ଚାଲ, ତମ କ'ଣ କ'ଣ ଆଇଟମ୍ ହେଇ ଦେଖୁଛେ। ଠାକୁର ଘରେ ପୁରା ବ୍ୟସ୍ତ ଥିଲି, ରଶ୍ମିତା ବନେଇ ଦେଇଛି।
ଆଳୁ କଦଳୀ ବେସର। ତ କଦଳୀ ଆମର ସେଇ ଦିନଠୁ ଯାଇଥିଲୁ ସାରଙ୍କ ଘରକୁ, ତାଙ୍କର ଦେଇଥିଲେ, ସେଇଦିନୁ କଦଳୀ ଥିଲା। ଆଳୁ କଦଳୀ ବେସର। ଦେଖନ୍ତୁ, ଅଧିକ ଭାତ କିଏ ଖାଉଛି? ମୁଁ ନା ରଶ୍ମିତା? ଦେଖନ୍ତୁ, ଖାଇ ପିଇକି ଚେହେରା ନାହିଁ। ଆଉ ଏଇଟା ହେଲା ଆମର ଆଳୁ ମଟର ତରକାରୀ, ଏଇଟା ହେଲା ନଡ଼ିଆ ପିଠଉ, ଏଇଟା ହେଲା ଆମ୍ବ। ବାସ୍, ଆଜିର ରେସିପି ହେଲା ଏଇଆ। ତ ଆସନ୍ତୁ ଯେଉଁମାନେ ଖାଇବେ। ମୁଁ କହିଲି, ରଶ୍ମିତା, କଦଳୀ ଆଳୁ ବେସର ବନା, ଟିକେ ଖାଇବା। ଭଲ ଲାଗୁଛି? କେମିତି ଲାଗୁଛି ମୁଁ କହୁଛି। ବଢ଼ିଆ ଲାଗୁଛି। ତୁ ମାରି ନେବୁ? ଥାଉ, ତୁ ନେ ନା। ହଁ।
ଛୋଟ ପିଲା କଣ ଅଛି? ତଳେ ପକେଇବୁନି।
ସିଏ ତାର ସବୁଦିନ ଆସିକି ଆମ ପାଖେ ବସୁଛି।
କିଛି କରିବାର ନାହିଁ, କିନ୍ତୁ ଘଣ୍ଟେ ଘରେ କରିବା।
ପ୍ରଣାମ କର, ସବୁ ପ୍ରଣାମ କର। ଜୟ ଶ୍ରୀରାମ। ଦେଖୁନ କେତେ କ୍ୟୁଟ୍ ଭାବେ କରିଛି। କରିବୁ ମୁଁ ଯାହା କରିବି। ସୀତାରାମ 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 ସୀତାରାମ। ବର୍ଷା ପାଗର ଆପଣମାନଙ୍କୁ ଶୁଭ ସନ୍ଧ୍ୟା। କି ବର୍ଷା! ବର୍ଷାରେ ଆମ ଘର ଖାଲି ଝରି ପୋକ, ମାନେ ପୋତି ହେଇଯାଉନି। ବାବୁ ବାହାରେ ଟ୍ୟୁସନ କରିଥାନ୍ତେ ଯେ ବାଧ୍ୟ ହେଇକି ତାଙ୍କ ସାର୍ଙ୍କୁ ରୁମ୍ ପଠେଇଲି। ଆଉ କରିବୁ?
ପକାନି।
ଲୋକମାନଙ୍କୁ ଆଳୁ ଚପକୁ ମୁଢ଼ି ଖାଇବାକୁ ଭଲ ଲାଗେ। ଆଳୁ ଚପକୁ ମୁଢ଼ି ବଢିଆ ଲାଗିବ।
ଆଉ ଯୋଉ ମୁଢ଼ି, ମିକ୍ସଚର, ପିଆଜ।
ରସୁଣ ଖାଇବି।
ମତେ ଭୋକ ଲାଗିଲା। ମୁଁ ଅଧିକ କରିଥିଲି, ନାନୀ କହିଲେ ମୁଁ ଝିଅ ଏଇନା ଖାଇବିନି। ମୁଁ ଖାଇଦେଲି, ମତେ ଭୋକ କଲା।
ଖାଇବେ ଖାଇବେ।
ଭୋକ ନାହିଁ, ମୁଁ ଖାଇଦେଲି।
ଲକ୍ଷ୍ମୀଟା କଣ କହିବା ଏଇ ବ୍ଲଗରେ କହ। ନାନୀ ଆମର 4 ମାସ ଯାଏ ଖାଲି ଫ୍ରିଜ୍ ପାଣି ପିଇଲେଣି।
ତ ନାନୀ ଆମର ଯୋଉ ଭଳିଆ ଫ୍ରିଜ୍ ପାଣି ପିଉଛନ୍ତି, ତ ବର୍ଷା ତ ଯାହା ଯାହା ହେଲାଣି, ଆଉ ଗୋଟେ ଅସରା ହେଇଗଲା ନା, ତ ନାନୀ ଆମର କାନ ଆଉ କିଛି ନାହିଁ, କାନ ବିନ୍ଧିବ। ତାପରେ ଆଉ ଟିକେ ଅଧିକ ହେଲେ ଛାତି କାଟିବ।
ତାଙ୍କ ବରା ତ ଭଲ ଲାଗେ, କମ ତେଲ। ବହୁତ ତେଲ।
ହଁ।
ସେତେବେଳେ ମଣିଷ ଅଣ୍ଟି ଅଣ୍ଟି ମୁଢ଼ି ଖାଇଦିଏ, ଏବେ ଆଉ ଖାଇ ହଉନି। ଆଉ କଣ କହିବା?
ହଁ।
ପୁଅ କନଫର୍ମ ଖାଇକି ଶୋଇଛି। ମା ସମସ୍ତଙ୍କୁ ଗାଁ ଯାଇକି କହୁଛନ୍ତି, ତାକୁ କନଫର୍ମ ଖୁଆଇଦେଲି।
ସେ କହୁଛି ତମେ କହନି, ମୁଁ କହୁଛି ବରା ଖାଉଛି।
କଫି। Thank you କହ।
ତ ଆମର ଭାଇନାଙ୍କ ସହିତ ପ୍ଲାନ୍ ହବ।
ମାନେ ମିଛରେ ମୁଁ କାନ୍ଦିବି, ଆପଣମାନଙ୍କ ଭାଇନା ଭାବିବେ କି ସତ ନାହିଁ। ଆପଣମାନଙ୍କ ଭାଇନା ଭାବିବେ ଲିଜା ସତରେ କାନ୍ଦୁଛି। ମାନେ ମୁଁ କାନ୍ଦିବାର ଆକ୍ଟିଂଟା ମାନେ ଟିକେ ଭଲସେ ରିଅଲ ପୁରା କରେ ନା। ଆଖିରେ ଯେତେବେଳେ ଲୁହ ବାହାରିବ ଜାଣିବେ ରିଅଲ। ଆଖିରେ ମୋର ଲୁହ ବାହାରୁ ନଥିବ, ଜାଣିବେ ଏଇଟା ସାହେବ ନା।
ହ୍ୟାଲୋ, କଣ କୁହାଯାଉଛି?
ମରିଯିବି।
କଣ ହେଇଛି ନା?
ତମେ ଆସ।
କଣ ହେଇଛି ନା କହୁନୁ?
ନାଇଁ, ତମେ ଆସିଲେ ମୁଁ କହିବି।
ମୋ ଧନ, ମୋ ସମ୍ପତ୍ତି, ମୋ ଗେଲୁ ମାଟିଆ,
ଆଁ?
ମୋ ହୃଦୟ।
କଣ ହେଇଛି ନା?
ତମେ ଆସିଲେ ମୁଁ ସବୁ କଥା କହିବି।
କଣ ହେଇଛି ଯେ?
ତୁ ଗଲୁ ସିଆଡ଼େ, ମତେ ବିରକ୍ତି କରନା।
ହଉ, ତୁ ରଖ।
ତମେ ଆସ। ତରିଗଲି। କଣ ହେଲା ଲୋ? ମୋ ଧାନର କଣ ହେଲା ଲୋ? ଆଇଲା ବେଳକୁ ମୋ ସୋଦିଆ ଝିଅ ଭାଇନା ଦେଖିଲେ ପଳେଇ ଆସି। ଭଲ ଲାଗିଲା ଆକ୍ଟିଂ? କେମିତି ଲାଗିଲା ଆକ୍ଟିଂ ଆପଣମାନେ କହିବେ। ଗୋଟେ ଭାଇନା ଆଇଲା ପରେ ଆପଣଙ୍କ ସହିତ ଦେଖା। କଣ ପାଇଁ ସ୍ୱାମୀ ଆଇଲେନି ମୋ କାନ୍ଦ ଶୁଣିକି? ଆଉ କେବେ ଯଦି ନାଇଁ, ମୁଁ ଦାଣ୍ଡ ପଟେ ଦେଇନି, ଦେଇ ଦେଇଛି କାଳୁ ହେରିକା ଅଛି।
ନାଇଁ, ଦାଣ୍ଡ ଦିଆ।
ଉଠା ଫୋନ, ଉଠା ଫୋନ, ଉଠା।
ରଶ୍ମିତା କହିଲା।
ଫୋନ ଉଠା। ହ୍ୟାଲୋ, ଆସ, ଜଲ୍ଦି ଆସ। ଭାଇନା ଦେହରେ ଆଉ ଜୀବନ ନାହିଁ। ଯାଇଲି କଣ କରିବି? ଭାଇନା କାଳେ ପିକଅପ୍ ଦେଇକି ଆଉଛନ୍ତି। କୁହନ୍ତି କଣ ହେଲା, ରହ ମୁଁ ଯାଇକି ପହଞ୍ଚୁଛି ସାଙ୍ଗେ ସାଙ୍ଗେ। ତ ମୁଁ ଦାଣ୍ଡ ପଟ କବାଟ ବି ଦେଇଛି। ମୁଁ ସିନା ଆରମ୍ଭଠି କରିଦେଲି, ଏବେ କରିବି କଣ? ହଁ, କବାଟ ଆଗେ ଫିଟେଇଦେବି।
ଆଉ ଯିବ କେମିତି ଫିଟେଇବାକୁ?
ତୁ ଯିବୁ ଫିଟେଇବାକୁ, ମୁଁ ଯିବିନି।
ପଚାରିବାକୁ କହିବି।
ତୁ କିଛି କହିବୁ ଦୌଡୁ।
ମୁଇଁ ଯାଇପାରିବିନି, ଗାଁ ପଡ଼ିଯିବ।
ନାଇଁ, ତୁ କିଛି କହିବୁନୁ, ତୁ ସେଠି ବାହାରୁ ପଶିଯିବୁ। ଭିଡ଼ିଓ କେମିତି ଧରିବୁ?
ସେଇ କଥା ତ।
ଫିଟେଇ କବାଟ। ଚାଲ, ଦାଣ୍ଡ ପଟ କବାଟ ଆଗ ଫିଟେଇ ଦେଇ, ନହେଲେ ଭିଡ଼ିଓ ଧରିବାକୁ ସୁବିଧା ହେବନି, ଆପଣମାନଙ୍କୁ କ୍ୟାପଚର୍ କରି ଦେଇପାରିବି। ଫିଟେଇକି ଦୌଡ଼ିକି ପଳେଇ ଆସିବି। ଦୁଆରେ ଦୁଆରେ ଦୁଆରେ। କବାଟ। ବାବୁ, ଏ ବାବୁ, ବାପା ଡାକୁଛନ୍ତି, କବାଟ ଫିଟେଇ ଦେଲୁ। ବାପା ଡାକୁଛନ୍ତି, କବାଟ ଫିଟେଇ ଦେ।
ଦୁଆରେ ଦୁଆରେ କବାଟ।
ଦୁଆରେ କବାଟ ଫିଟେଇ ଦେ।
ଭିଡ଼ିଓ ତ ଭିଡ଼ିଓ ନା ମନ୍ଦେ ଭାଇ।
ମୁଁ ପଡ଼ିଗଲା ଲୋ ପିଲା।
କଣ ହେଇଛି ନା? କଣ କିରେ ହେଇଛି ନନ୍ଦୁରୁ? କଣ ହେଇଛି?
କାଇଁ କଣ ଗଲା?
କଣ ଗୋଟେ କଣ ହେଇଥିବ କଣ?
ଆଇଛ ପୁରା ପିକଅପ୍ ଦେଇକି। ଆପଣ ଦେଖିଲେ ନା, ସିଏ ମୁଁ ମାନେ ଏମିତି କାନ୍ଦିବା ଆକ୍ଟିଂ କରିବି, ସେ ଭାବିବେ ସତରେ ହେଇଛି। ଯା ଯା, ଦୋକାନ ବନ୍ଦ। ହଁ, ମୋ ଦୋକାନ ତ ଖୋଲିକି ପଳେଇ ହେଇନି। ପିଲାଟା ପଡ଼ିଗଲା ବୋଲି ମୁଡ ଅଫ୍ ହେଇଗଲା ନା, ମୁଁ ଆଉ ଟିକେ ଆକ୍ଟିଂ କରିଥାନ୍ତି। କଣ ହେଇଛି, କେମିତି ପଡ଼ିଲା, କେମିତି ପଛ ଉଠା ନା ଆଗ ଉଠା। ଚାଲନ୍ତୁ। ନାଇଁ, ଯିବା ଯିବି ନାହିଁ।